ସାଙ୍ଗମାନେ, welcome to my new vlog. ଆଉ ଆଜି ଆମେ ଏବେ ରାତିରେ ବାହାରିଛୁ ଦୀପ ଜାଳିବା ପାଇଁ, ଜାଗର ଯାଉଛୁ, ମହାଶିବରାତ୍ରି। ଆଉ ଆମେ ଏବେ ଯାଉଛୁ, ବାହାରିଲୁ ଜାଗର ରାତ୍ରି।
ଓମ୍ ନମଃ ଶିବାୟ। ମହାଶିବରାତ୍ରି ମହାଦେବଙ୍କର ଗୋଟେ ଅପୂର୍ବ ପର୍ବ। ଆଉ ବର୍ଷକରେ ଦୁଇଟି ପର୍ବ ହୁଏ ମହାଦେବଙ୍କର, ଗୋଟେ ଜଳଯାତ୍ରା ଶ୍ରାବଣରେ, ଆଉ ଗୋଟେ ମହାଶିବରାତ୍ରି। ଆଉ ସବୁ ବର୍ଷ ତ ମୁଁ ମୋ ନିଷ୍ଠାର ସହିତ ପାଳନ କରେ। ଆଉ ଆଜି ଆମର ଏଇ ଢାଉଆ ପ୍ରାଙ୍ଗଣରେ ପ୍ରବଳ ଭକ୍ତଙ୍କର ଗହଳି, ବହୁତ ଭିଡ଼ ହେଇଛି।
ନମଃ ଶିବାୟ। তুমি হি ସତ୍ୟ, তুমি ସୁନ୍ଦର, তুমি হি ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମଃ ଶିବାୟ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆସିକି ଢାଉଆ ମନ୍ଦିରରେ। ଆଉ ଆମେମାନେ ଦୀପ ଜଳାଇବା ପାଇଁ ଆସୁ। ସକାଳେ ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି ପୂର୍ବରୁ ଯାହା ଭିଡ଼ିଓରେ। ଆଉ ଏବେ ମୁଁ ଦେଖନ୍ତୁ ରାତି।
ନା, ଆଜି ଗୋଟେ ମହାଶିବରାତ୍ରି ବିଷୟରେ ଆପଣ ଟିକେ, ନା, ଟିକେ କିଛି କୁହନ୍ତୁ। ଟିକେ ଗୋଟେ ମିନିଟ୍। ଆଜି ଭଳିଆ ଦିନରେ ଟିକେ ଦୁଇ ପଦ। ଏସବୁ ସାଙ୍ଗମାନେ ଆଜି ଜାଗର କରିଛନ୍ତି, ବାହା ହେଇନାହାନ୍ତି ସବୁ ଏମାନେ କେହି। ସବୁ ଭଲ ଭଲ ୱାଇଫ୍ ପାଇଁ ଏମାନେ ଆସିଛନ୍ତି, ଜାଗର କରିଛନ୍ତି। ଇଏ ଅଲରେଡ଼ି ବାହା ହେଇକି ତାର ଗୋଟେ ପୁଅ। ଲିପୁ ତ ବାହା ହେଇନି।
ତ ସାଙ୍ଗମାନେ, ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଦୀପ ଜଳିବା ପାଇଁ। ଆମେମାନେ ଏବେ ବସିବା ଏଇଠି ଦୀପ ଜଳିବା। ଯାହା ହଉ, ଟିକେ ସ୍ପେସ୍ ମିଳିଗଲା। ଆଜି ଭଳିଆ ଦିନରେ ସ୍ପେସ୍ ମିଳିବା ବହୁତ କଷ୍ଟ ଢାଉଆ ଶିବ ମନ୍ଦିରରେ। ସୋ ଆସନ୍ତୁ, ଆଉ କ'ଣ କ'ଣ ଦେଖାଉଛି।
ଏ ଦୁନିଆରେ ଏମିତି କୋଉ ସମସ୍ୟା ନାହିଁ ଯାହାର ସମାଧାନ ତାଙ୍କ ପାଖରେ ନାହିଁ। ବାସ୍, ଲାଇଫରେ ଖୁସିରେ ଚାଲିବ ଯଦି ତାଙ୍କ ଆଶୀର୍ବାଦ ସାଙ୍ଗରେ ଥିବ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ।
ତ ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଶିବ ଶଙ୍କର ମହାଦେବ, ଯାହାଙ୍କର ପୂଜା ପାଇଁ ଆମେମାନେ ଆଜି ଏଠି ସମସ୍ତେ ଆସିଛୁ। ସମସ୍ତେ ଅଳ୍ପ ବହୁତ ଦେଖନ୍ତୁ ଭଗବାନ ପ୍ରଭୁ ଶିବ। ତ ଆପଣମାନେ ଏଇଥିରୁ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରିନିଅନ୍ତୁ। ଏବେ ଆସନ୍ତୁ, ଆମେ ଯିବା ବାହାରକୁ ବୁଲିବା ପାଇଁ। ଦେଖନ୍ତୁ, ସବୁ ଜାଗାରେ, ସବୁ ଜାଗାରେ ଦେଖନ୍ତୁ, ଲୋକମାନେ, ଭକ୍ତମାନେ ଆସିକି ବସିଛନ୍ତି। ସବୁ ଭକ୍ତମାନେ ଏଠି ଆସିକି ବସିଛନ୍ତି। ଭକ୍ତମାନଙ୍କର ବି ବହୁତ ଭିଡ଼ ଲାଗିଛି। ଆଉ ଆପଣମାନେ ଯଦି ଆମରି ଏରିଆର ଲୋକ କେହି ଦେଖୁଥିବେ, ଆପଣମାନେ ଜାଣିଥିବେ ତ ଆଗରୁ ଢାଉଆ ଶିବ ମନ୍ଦିରରେ ମହାଶିବରାତ୍ରି ଜାଗରରେ କେତେ ଗହଳି ହୁଏ। ଆଉ ଆପଣମାନଙ୍କୁ ବି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ସିଧା କେତେ ଲୋକ ବସିଛନ୍ତି, କେତେ କେତେ ମାନସିକ କରିକି ଆସିଛନ୍ତି। ବହୁତ ସାରା ଲୋକ ସମସ୍ତଙ୍କର କିଛି କିଛି ମାନସିକ ରଖିକି ସେମାନେ ଏଠିକି ମାନସିକ ପୂରଣ ପାଇଁ ଆସିଥାନ୍ତି। କିଛି ଲୋକ ତାଙ୍କ ଖୁସି ପାଇଁ ଦୀପ ଜଳାଇବା ପାଇଁ ଆସିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ସେମାନଙ୍କର କିଛି କିଛି ଅସୁବିଧା, ମାନସିକ ଏସବୁକୁ ପୂରଣ ପାଇଁ ଭଗବାନଙ୍କ ପାଖରେ ନିଷ୍ଠାର ସହିତ ସେଦିନ ଉପବାସ କରିଥାନ୍ତି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଦେଖାଉଛି। ଆପଣମାନେ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓଟିକୁ। ଆଉ ଏମିତି ଆଗକୁ ଆଗକୁ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହଉ, ପୂଜା କର, ଭଗବାନ ଜଲ୍ଦି ଜଲ୍ଦି ବାହାଘର କରିଦିଅନ୍ତୁ ତମର। ଆଉ ଜଲ୍ଦି ଜଲ୍ଦି ତମର ହେଇଯିବ।
କଣ କହିବେ, କଣ କହିବେ?
ଭଗବାନ ଜଲ୍ଦି ଜଲ୍ଦି ଏମାନଙ୍କର ବାହାଘର ହେଇଯାଉ, ଜଲ୍ଦି ଜଲ୍ଦି ବାହାଘର ହେଇଯାଉ ଏମାନଙ୍କର।
ଓଲଟା।
ସେ ଆସିଛନ୍ତି ଆଜି ସେଥିପାଇଁ। ଦୀପ ଲଗେଇନି ସାଙ୍ଗ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ତମମାନଙ୍କୁ ମିଳୁ।
କେତେ ପଇସା ମିଳୁଛି ଆଜ୍ଞା ଆପଣଙ୍କୁ?
କେତେ ମିଳୁଛି? ହଁ, ଲକ୍ଷେ 2 ଲକ୍ଷ ହେଇଯାଉଛି ମାସକୁ ଏମିତି।
ବୁଲୁ ଯିବା କୁଆଡେ ହଜିଲା।
तुम लोग भी आ जाओ ना।
सदा वसन्तं हृदयारविन्दे भवं भवानी सहितं नमामि। हर हर शम्भु शम्भु शिव महादेव शम्भु शम्भु।
ଆଜି ମହାଶିବରାତ୍ରିରେ ଯେହେତୁ ତମେ ଢାଉଆ ଗ୍ରାମର ଗ୍ରାମବାସୀ ଜଣେ, ତ ଆଜି ସୋମନାଥ ପ୍ରଭୁଙ୍କ ବିଷୟରେ ତମେ କ'ଣ କହିବାକୁ ଚାହୁଁଛ ମହାଶିବରାତ୍ରି ବିଷୟରେ?
ଇଏ ହେଉଛନ୍ତି ଆମର ପୀଠେଶ୍ୱର ସୋମନାଥ ମହାଦେବ, ଯିଏକି ପାଞ୍ଚ ପଞ୍ଚାୟତର ଆରାଧ୍ୟ ଦେବତା। ପ୍ରଭୁଙ୍କର ଅହେତୁକ କୃପା ଏବଂ ଭକ୍ତମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରି, ମନୋବାଞ୍ଛା ସମସ୍ତେ ରଖି ମନରେ ପ୍ରଭୁଙ୍କ ପାଖେ ଦୀପ ଏବଂ ନାରିକେଳ ଲକ୍ଷାଧିକ ପରିମାଣର ଭକ୍ତମାନଙ୍କର ସମାଗମ। ଆଜି ଏ ଢାବା ଗ୍ରାମ କ'ଣ ହେଇଛି ନା ଖୁସିର ବାତାବରଣ ସମସ୍ତଙ୍କ ମନରେ, ଯାହା ହଉ ପ୍ରଭୁଙ୍କର କୃପା ଏବଂ ସେଇ ଭକ୍ତମାନଙ୍କ ମଧ୍ୟରେ ପୂର୍ବ କାଳରୁ ଚାଲି ଯାଇଥିବା ଆମର ଡ୍ରାମାର ମଧ୍ୟ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଦେଖିପାରୁଥିବ ସମସ୍ତ ଭକ୍ତମାନଙ୍କର ସମାଗମ
ଉଠେଇ ଦିଅ।
ସମାଗମ ଚାଲିଛି।
ପୁରୁଣା ସାଙ୍ଗ।
ଆଉ କ'ଣ କହିବି, ପ୍ରଭୁଙ୍କ କୃପା ଯାହା ପ୍ରଭୁ ସୋମନାଥଙ୍କର ଆଶୀର୍ବାଦ। ସୋମନାଥଙ୍କର ଆଜି 4-5 ପହର ବେଶ ହେବ ପ୍ରଭୁଙ୍କର। ମହାଦୀପ ଭୋର 4ଟା ବେଳେ ଉଠିବ। ସବୁ ମନ୍ଦିର ଯାଇ ମନ୍ଦିର ଟିକେ ନିଆରା ଏବଂ ପ୍ରଭୁଙ୍କର ସାଜସଜା ବି ଦେଇ ଦେଖିପାରୁଥିବେ ଯେ ପ୍ରଭୁଙ୍କୁ କିପରି ଭାବରେ ସଜାଯାଇଛି ମନ୍ଦିର ଉପରେ। ଆଉ କ'ଣ କହିବି, ତମେ ତ ସବୁ ଦେଖୁଛ। ଏଇ ପ୍ରଭୁ ସୋମନାଥଙ୍କର ଇଚ୍ଛା, ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଜାଗରରେ ସମସ୍ତ ଯିଏ ଯେଉଁ ଭକ୍ତ।
ଶିବ ଦରବାରେ ତୁରନ୍ତ ବିଚାର, ଶିବ ଯେ ସଂସାରେ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ପ୍ରିୟ। ସୋମବାର ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି ଭକତ ସୁଅ। ଆଲୋ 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 ତୁଳସୀଆ, ସୋମବାର ଜୁଆରିଆ ଦୟା ଦରିଆ ଲୋ, ସୋମବାର ଜୁଆରିଆ ଦୟା ଦରିଆ।
ପୂଜା ସରିଲାଣି ସାଙ୍ଗ? ପୂଜା ସରିଲା? Good night. ଆଉ ଭାଉଜ, ନୂଆ ଭାଉଜ କାହାନ୍ତି? ଇଏ ନୂଆ ଭାଉଜ। ଭାଉଜ, ହାଇ କହିଦିଅ ଟିକେ। Thank you. Bablu, Bablu, ତୋର ଏଇ ବର୍ଷ ବାହାଘର ହେଇଯିବ। ନାଇଁ, ଏଇ ବର୍ଷ ହେଇଯିବ ତୋର।
ନା, ଏତେ ଶୀଘ୍ର ଭୁଲ ହେଇଯିବ, ଆଉ 2 ବର୍ଷ।
ହଉ, ଜଲ୍ଦି ବାହା ହେଇଯିବ। ର ର ଲିପୁ।
କଣ କହିବା କଥା?
ଖଳନାୟକ ବା, ଖଳନାୟକ, କଣ କହିବା କଥା କୁହ।
जटाटवीगलज्ज्वलप्रवाहपावितस्थले गलेन लम्ब्य लम्बिताम्बुजङ्गतुङ्गमालिकां चकार चण्डताण्डवं तनोतु नः शिव।
ॐ नमः ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ॐ ନମଃ ଶିବାୟ।
ଯୋଉ ପକ୍ଷୀ।
ଏଇ ମାଟିର ପୁଅ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ଆଜି ମୁଖ୍ୟ ଅତିଥି। ସେ ମହୋଦୟ ଏଇ ମଞ୍ଚକୁ ଉଦ୍ଘାଟନ କରିବେ। ତାପରେ ସମସ୍ତ ନିମନ୍ତ୍ରିତ ଅତିଥି ଯେଉଁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚକୁ ବସିବା ପାଇଁ।
दिल कहता है चल उनसे मिल, उठते हैं कदम रुक जाते हैं दिल हमको।
ସମସ୍ତ ଉପସ୍ଥିତ ଅଛନ୍ତି ଗଣ୍ଡପୁର ଗ୍ରାମ କମିଟିର ସଭାପତି, ଜଗତରେ ଯାହାଙ୍କୁ ପରିଚିତ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଡାକୁଛୁ, ଉପସ୍ଥିତ ଅଛନ୍ତି ଅନ୍ୟଧିକାରୀ। ଜୟ ବାବା ଭୋଳାଶଙ୍କର। ଧନ୍ୟବାଦ। ଭୁବନେଶ୍ୱର ସଂଗଠନ ଉପଦେଷ୍ଟା ବ୍ରଜକିଶୋର ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଉମାକାନ୍ତ ହାତୀ, ଉପସଭାପତି, ନନ୍ଦପୁର ଗ୍ରାମ କମିଟି ଉପସ୍ଥିତ ଅଛନ୍ତି। ସୁକାନ୍ତ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ଅରିଜିତ ସାହୁ, ପ୍ରଶାନ୍ତ ମହାପାତ୍ର, ଆମେ ସମସ୍ତଙ୍କୁ ନିବେଦନ ରଖୁଛୁ। ଭଲ, ସମସ୍ତେ ବସିଯାଆନ୍ତୁ। ଭଲ ଭଲ ଭଲ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ମୋର ଦୋଷ ଏଇ ଆମର ଶାସ୍ତ୍ରୀ କ୍ଲବ ତରଫରୁ ଯେଉଁ ପରିବେଷଣ ହେବାକୁ ଯାଉଛି, ଏହା ସନ୍ତୁଷ୍ଟର ସହିତ ଉପଭୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଓମ୍ ଶାନ୍ତି।
ସାଙ୍ଗମାନେ, ଆଜି ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଆଜି। ମୁଁ ଆପଣମାନଙ୍କୁ ସକାଳେ କିଛି ଭିଡ଼ିଓ ଦେଖାଇଥିଲି ଆଉ ଏବେ ବି କିଛି ଭିଡ଼ିଓ ଦେଖାଉଛି। ଆଉ ଆଜି ମହାଶିବରାତ୍ରିରେ ଆମେମାନେ ଆସିଛୁ ସମସ୍ତେ ଦୀପ ଜାଳିବା ପାଇଁ।
ପ୍ରଧାନ ମହିମା।
ଏଠି ସବୁ ସାଙ୍ଗମାନେ ବହୁତ ଲୋକ
ଏଣୁ ଏ ଯୋଉ ଶୈବ ପୀଠ, ପଟିଆ ରାଜା ତୃତୀୟ କୃଷ୍ଣଚନ୍ଦ୍ର ଦେବ
ଆଉ ଆମର ଏଠି ରାତି 4ଟାରେ ଦୀପ ମହାଦୀପ ଉଠିବ, ଉପରକୁ ମହାଦୀପ ଉଠିବ ରାତି 4ଟାରେ।
ଏବଂ ତାଙ୍କର ବଡ଼ ଠାକୁର ଭାବରେ ସେ ନିଜକୁ
ଆଉ ଆମେ ଏବେ ଢାବା ମନ୍ଦିର ବହୁତ ସାରା ଲୋକଙ୍କ ଲୋକ ସଂଖ୍ୟା ପାଖାପାଖି 10,000 12,000 ଭଳିଆ ଲୋକ ହେବେ।
ପ୍ରତିପାଦିତ କରିବା ପାଇଁ
ତ ତା ଭିତରେ ବି ଆମମାନଙ୍କୁ କିଛି ସ୍ପେସ୍ ମିଳିଛି, ଯେଉଁଠି ଆମେ ଦୀପ ଜାଳୁଛୁ।
ସବୁ
ଏଇଟା ହେଉଛି
सदा वसन्तं हृदयारविन्दे।
ମନରେ କିଛି ମନସ୍କାମନା ନେଇ ଆଜି ଭଗବାନଙ୍କ ପାଖକୁ, ଭଗବାନଙ୍କ ଦ୍ୱାରସ୍ଥ ହେଇଛି। ତ ଆଶା କରୁଛି ଭଗବାନ ନିହାତି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ଆଉ ମୋର ବି ପୂରଣ କରିବେ। ତ ସେଥିପାଇଁ ଆଜି ଭଗବାନଙ୍କ ପାଖକୁ ଆସିଛି, ଭଗବାନଙ୍କ
ଏ ଯାତ୍ରାଟିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି।
ମନସ୍କାମନା ରଖି ଆସିଛି।
ଆମ ପିଲାଦିନୁ ଆମେ ଦେଖିଛୁ
ତ ଦେଖାଯାଉ ଫ୍ୟୁଚରରେ ଯଦି ମୋ ମନସ୍କାମନା ପୂରଣ ହେଲା, ତାହେଲେ ମୁଁ ଏଇ ମନ୍ଦିରକୁ ଆସି ଏଇଠି ଆପଣମାନଙ୍କୁ ଜଣେଇବି ଆପଣଙ୍କୁ ସେ ଜିନିଷ।
ସାରା ଓଡ଼ିଶାରେ ନାମ କରିଥିଲା। ଭାଗ୍ୟବଶତଃ ଏଇ ଗଣ୍ଡପୁରର କିଛି ଖଳ ଲୋକ ଶିବରାତ୍ରି ଜାଗର ଯାତ୍ରାକୁ ବନ୍ଦ କରି
ସସ୍ପେନ୍ସରେ ରଖିଛି। ୱେଟ୍ କରନ୍ତୁ, ଆଗକୁ ଆମେ ଆହୁରି କିଛି କିଛି ଭଲ ଭିଡ଼ିଓ ଦେଖିବା।
କଥା ଚାହାନ୍ତି ବରିଷ୍ଠ ନାଗରିକମାନେ, ଏ ସମାଜର ରତ୍ନ, ଏ ସମାଜର ଭବିଷ୍ୟତ ସେମାନେ। ଆପଣ ଦେଖୁଥିବେ, ଯାହା ଯୋଉଠି ପଡ଼ିଛି, ଆପଣ ଘରେ ହଉ, ଗାଡ଼ିଟି ଯଦି ବାହାରେ ଥୁଆ ହେଇଛି, ବାପା କେବଳ ବିରକ୍ତ ହୁଏ, ସ୍ତ୍ରୀ ବିରକ୍ତ ହୁଏ ନାହିଁ କି ପିଲା ବିରକ୍ତ ହୁଅନ୍ତି ନାହିଁ। କାହିଁକି? ସେମାନଙ୍କ
ତେଣୁ ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ମୋର ବଡ଼ ଭାଇ, ସାନ ଭାଇ ଆଉ ଯେଉଁ ଭକ୍ତମାନେ ବର୍ତ୍ତମାନ ଦୀପ ଧରି ମହାପ୍ରଭୁଙ୍କର ନିକଟରେ
ॐ ନମଃ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ॐ ନମଃ ଶିବାୟ।
ତ ଏବେ ଠାକୁର ଦର୍ଶନ ହେଇଗଲା। ଭଗବାନ ଶିବଙ୍କୁ ଆମେ ଆଜି ଦର୍ଶନ କଲୁ। ଏବେ ଆମେ ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା। ଆଉ କିଛି କିଛି ସ୍ନାପ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ବ୍ରଦର, ଥୋଡ଼ା ସାଇଡ୍।
ଚାଲନ୍ତୁ ଯିବା ବାହାରକୁ।
ହେଇଗଲେ ଆମେ ଠାକୁରଙ୍କ ପାଖରେ
ତିନିଥର ଭାଇ ଦେଖା ହେଲେଣି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଙ୍କ ବାହାଘରଟା ଜଲ୍ଦି ଜଲ୍ଦି ହେଇଯାଉ।
ଯଦି ହେଇଗଲା, ତାହେଲେ ଆଉ କିଛି କହିହବନି।
ବହୁତ ସମୟ ବୁଲାବୁଲି କରିଲା ପରେ ଆମେ ଏବେ ଆସିଲୁ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ, ମନ୍ଦିର ଭିତରୁ ବାହାର ପର୍ଯ୍ୟନ୍ତ ଭକ୍ତମାନେ ବସିଛନ୍ତି। ଆଉ କିଛି ଭକ୍ତ ନିଷ୍ଠାର ସହିତ ବସିଛନ୍ତି, ଯେଉଁମାନେ କି ପାଣି ବି ପିଇନାହାନ୍ତି। କିଛି ଭକ୍ତ ଅଛନ୍ତି ଯେଉଁମାନେ ପାଣି ପିଇଛନ୍ତି, ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ଖାଇକି ବି ଓଷା କରିଛନ୍ତି।
ଚ ପୂଜା ସରିଲାଣି? ମନରେ ମାନସିକ କ'ଣ ଅଛି?
ମାନସିକ ସେଇଟା ଗୋଟେ ମାନସିକ।
ଜଲ୍ଦି ଜଲ୍ଦି ବାହାଘର ହେଇଯାଉ। ନାଇଁ।
ବାହାଘର ଆପଣଙ୍କର ଆଗ ନା?
ନାଇଁ ସାଙ୍ଗ, ମୋର କ'ଣ। ଆଜି ଉପାସ ଅଛ ତ? ଭଲ ଅଛନ୍ତି, ଭଗବାନଙ୍କ ଦୟାରୁ, ପ୍ରଭୁ ଶିବଶଙ୍କରଙ୍କ ଦୟାରୁ ଭଲରେ ଚାଲିଛି।
ଏଇ ଭିତରେ ତ ସମୟ ବିତିଗଲାଣି। ଆସନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ନେଉଛି। ଆଗରେ ଆପଣଙ୍କର ଆଉ ଗୋଟେ ମନ୍ଦିର ଅଛି ଆମର, ରାମ ମନ୍ଦିର, ଗୋଟିଏ ଜାଗାରେ ଅବସ୍ଥିତ। ଏପଟେ ଶିବ ମନ୍ଦିର, ଏପଟେ ରାମ ମନ୍ଦିର। ଆସନ୍ତୁ ଭିତରକୁ ଯିବା। ପ୍ରଭୁ ରାମଙ୍କୁ ମୁଁ ଆଜି ଆପଣମାନଙ୍କ ପାଖରୁ ଦେଖେଇବି। ଜାଗର ଶିବରାତ୍ରିରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ପ୍ରଭୁ ରାମ, ସୀତା, ଲକ୍ଷ୍ମଣ। ଆପଣମାନେ ତ ଜାଣିଥିବେ ନିହାତି ଭାବରେ ରାମ, ଲକ୍ଷ୍ମଣ, ସୀତା ଏମାନେ ସବୁ କିଏ, ଆଉ ଏମାନଙ୍କ ଷ୍ଟୋରି ବି ଆପଣମାନେ ଜାଣିଥିବେ, ପଢ଼ିଥିବେ, ଦେଖିଥିବେ। ସୋ ଭକ୍ତମାନେ ବି ବହୁତ ସାରା ଦୀପ ଜାଳିକି ଗଲେଣି, ଆଉ କିଛି ଭକ୍ତମାନେ ବସିଛନ୍ତି।
तू जो झूले प्यार से आराम से मर जाऊं, आजा चंदा बाहों में, तुझ में हो जाऊं, तेरे नाम में हो जाऊं सैया।
ଆମ ଗଣ୍ଡରପୁର ଗ୍ରାମ ଏହି ସ୍ଥାନରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏ ବର୍ଷ ମଧ୍ୟ ସେଇଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତାହାର ସଭାପତି
ନିଜର ଆତ୍ମୀୟତା ରଖିଛନ୍ତି, ଯାହାକି ବୃଦ୍ଧଟିଏ ହେଲେ ବି ତାକୁ କଳାକାର ଭତ୍ତାଟିଏ ଦିଆଯାଉ ଏବଂ ଏ କଳା ସଂସ୍କୃତି ଐତିହ୍ୟର ରାଜ୍ୟ ଓଡ଼ିଶାକୁ ସମଗ୍ର ଭାରତ ବର୍ଷରେ ଯେଭଳି ଅଟ୍ଟାଳିକା ଠିଆ ହେଇଗଲାଣି। ଆଜି ଆମର ଇଷ୍ଟଦେବ ପ୍ରଭୁ ସୋମନାଥ ଯେଉଁମାନେ ସ୍କୁଲ ଆଗାମୀ ଦିନରେ ଏହାକୁ ଆମେ ଏଠି ଠିଆ ହେବାର ମଧ୍ୟ ପ୍ରଶ୍ନ ଉଠିବ ନାହିଁ।
ହର ମହାଦେବ।
ଜଳାଶ୍ରମ ଯିଏ ବର୍ତ୍ତମାନ ଅଛନ୍ତି ବ୍ରଜକିଶୋର ଅଗ୍ରୱାଲ, ସେ ମହୋଦୟ କହିବା କରିବା ପାଇଁ ତାପରେ ସମସ୍ତେ।
ଆଜି ମୋର ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ସ୍ପେସିଆଲି ମୋ ନିଜ ପାଇଁ ମୁଁ ମାଗୁଛି, ମୋ ବାପା ମାଆଙ୍କୁ ବହୁତ ଖୁସିରେ ରଖନ୍ତୁ ସବୁଦିନ ପାଇଁ। ମୁଁ ତାଙ୍କୁ ସବୁବେଳ ପାଇଁ ଖୁସିରେ ରଖିବାକୁ ଚାହେଁ। ଆଉ ଫ୍ୟୁଚର୍ ପାର୍ଟନର୍ ବି ମୋତେ ଯିଏ ମିଳିବ, ତା ପାଇଁ ବି ମୁଁ କିଛି ଭଗବାନଙ୍କୁ ଡାକୁଛି କି ସେ ମୋତେ ମିଳିଯାଉ।
ଏ ଦୁନିଆରେ ଏମିତି କୋଉ ସମସ୍ୟା ନାହିଁ ଯାହାର ସମାଧାନ ତାଙ୍କ ପାଖରେ ନାହିଁ। ବାସ୍, ଲାଇଫରେ ଖୁସିରେ ଚାଲିବ ଯଦି ତାଙ୍କ ଆଶୀର୍ବାଦ ସାଙ୍ଗରେ ଥିବ।
Har Har Shambhu Shambhu Shiva Mahadeva Shambhu Shambhu Shiva Mahadeva Har Shambhu Shambhu.
Company ମୋ ବାପା ଗାଡ଼ି ଗୋଟେ ଲାଗିଥିବ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ।
Har Har Shambhu Shambhu Shiva Mahadeva Shambhu Shambhu Shiva Mahadeva Har Shambhu.
ଯାହାର ମସ୍ତିଷ୍କରୁ ଝରୁଛି ଗଙ୍ଗା, ସେ ହେଲେ ସୋମନାଥ ଲୋକନାଥ ଦେବଦେବ ମହାଦେବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା ଏକ ଶୁଭ ଭଜନରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ।
ଶିବ ଦରବାରେ ତୁରନ୍ତ ବିଚାର, ଶିବ ଯେ ସଂସାରେ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ପ୍ରିୟ। ସୋମବାର ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି ଭକତ ସୁଅ। ଆଲୋ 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 ତୁଳସୀଆ, ସୋମବାର ଜୁଆରିଆ ଦୟା ଦରିଆ ଲୋ, ସୋମବାର ଜୁଆରିଆ ଦୟା ଦରିଆ।
ज्वाला सी जलती है आंखों में जिसके भी दिल में तेरा नाम है, परवाह क्या उसका आरंभ कैसा है और कैसा परिणाम है। धरती अंबर सितारे हैं, उसकी नजरें उतारे।
।
ଭିଟାମାଟି ଖଣ୍ଡିକ ବିକ୍ରି କରିଦେବା।
ନାଇଁ, କଣ କରିବାକୁ ଯାଉଛ ତମେ? କଣ କରିବାକୁ ଚାହୁଁଛ ଭାଇ? ତମେ ଯଦି ଭିଟାମାଟିଟାକୁ ବିକ୍ରି କରିଦେବ, ତାହେଲେ ତମେ ରହିବ କୋଉଠି? ଏଥର ସବୁ ଭୁଲ ମୁଁ କରିଛି। ମୋ ପାଇଁ ତମେମାନେ କାହିଁକି ଶାସ୍ତି କରିବ?
ସାଙ୍ଗମାନେ, ଆଜିର ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖିଲେ ଓ ଆପଣମାନଙ୍କୁ କେମିତି ଲାଗିଲା ଜାଗରର ଭିଡ଼ିଓ, ସେଇଟା ଆପଣମାନେ ମୋତେ କମେଣ୍ଟ। ତ ସାଙ୍ଗମାନେ, ଏବେ ମହାଦୀପ ଉଠିଯାଇଛି ମନ୍ଦିର ଉପରକୁ। ରାତି 4ଟାରେ ମହାଦୀପ ଉଠିଲା ମନ୍ଦିର ଉପରକୁ। ଆଶା କରୁଛି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଭିଡ଼ିଓଟି। ଏବେ ରାତି 4ଟା ହେଇଗଲାଣି। ହଉ, ଏବେ ଆମେ ଯିବା।